ଭଗବାନ, ଆମ ସାଙ୍ଗରେ ବି ଏମିତି ହବ ବୋଲି ମୁଁ କେବେ ବି ଭାବିନଥିଲି। ଆମକୁ ବଞ୍ଚାଅ ପ୍ରଭୁ, ବଞ୍ଚାଅ।
ରବି, କଣ ଏଇଟା? କଣ ଏଇଟା? ଏ ମଦ ବୋତଲ ତୋ ଆଲମାରିରୁ କେମିତି ବାହାରିଲା? ଆଁ?
ଏଇଟା ତ ରବିଙ୍କର ନୁହଁ। ମତେ ଲାଗୁଛି କେହି ଗୋଟେ ବଦମାସି କରିକି ଏଇଟା ଆମ ଆଲମାରିରେ ରଖିଦେଇଛି।
ଚୁପ୍ କର ଭାଉଜ। ଆଲମିରା ଚାବି ତମ ଦି ଜଣଙ୍କ ପାଖରେ ରହୁଛି, ଆଉ ତମେ କହୁଛ ଆଉ କିଏ ସେ ମଦ ବୋତଲଟା ଆଣି ତମ ଆଲମିରା ଭିତରେ ରଖିଦେଇକି ଯାଇଛି। ଭାଉଜ, ତମକୁ ଏମିତି ମିଛ କହିବାକୁ ଟିକେ ଲାଜ ଲାଗୁନି?
ନାଇଁ ରାଜ, ସେ ଆକ୍ଚୁଆଲି କଥା କ'ଣ କି,
କଥାଟା କ'ଣ କହୁନୁ? ଚୁପ୍ କାହିଁକି ହେଇଗଲୁ? ଦେଖ ରବି, ତୁ ଯାହା କହିବୁ ସତ କହିବୁ। ଆମେ ସମସ୍ତେ ଜାଣିବାକୁ ଚାହୁଁଛୁ ଏ ମଦ ବୋତଲଟା ତୋ ଆଲମିରା ଭିତରକୁ ଆସିଲା କେମିତି?
ଏବେ ଯଦି ମୁଁ କହିବି ଯେ ଏଇ ବୋତଲରୁ ମୁଁ ସବୁଦିନ ଟିକେ ଟିକେ ପିଏ ବୋଲି, ତାହେଲେ ସମସ୍ତେ ଜାଣିଯିବେ ଯେ ମୋର ଡେଲି ମଦ ପିଇବାର ଅଭ୍ୟାସ ଅଛି। ଆଉ ଯଦି ଏମିତି ନ କହିବି, ତାହେଲେ ସମସ୍ତେ ଏହା ଭାବିବେ ଯେ ମୁଁ ହିଁ ପ୍ଲାନ୍ କରି ନନ୍ଦିନୀକୁ ମଦ ପିଏଇଥିଲି। ହେ ଭଗବାନ, ଏବେ ମୁଁ କ'ଣ କରିବି? ସମସ୍ତଙ୍କୁ ଏବେ କ'ଣ ଜବାବ ଦେବି?
ଯୋଉ ଦିନଠୁ ରାଜ ରିୟା ସାଙ୍ଗରେ ବାହାଘର ଭାଙ୍ଗିଲାଣି, ମୁଁ ଦେଖୁଛି ତମେ ସେଇ ଦିନୁ ନନ୍ଦିନୀ ପଛରେ ପ୍ରତ୍ୟେକ କଥାରେ ପଡ଼ି ଚାଲିଛ। ଆଜି ତ ପୁରା ସୀମା ଟପିଗଲ। ଆଉ ଯଦି ତମ ଦି ଜଣ ମିଶିକି ନନ୍ଦିନୀକି ମଦ ପେଇଛ ଆଉ ସମସ୍ତ ଗାଁରେ ବେଜିତ କରିବାକୁ ଚେଷ୍ଟା କରୁଛ, ତାହେଲେ ତମ ଦି ଜଣ ବହୁତ ବଡ଼ ଭୁଲ କରୁଛ। ତମ ଦି ଜଣଙ୍କ ବିଷୟରେ ଯେବେ ଜେଜେମା ଜାଣିବେ, ସେ ତମ ଦି ଜଣ କେତେ ଖରାପ ଭାବିବେ ସେ ବିଷୟରେ କେବେ ଚିନ୍ତା କରୁଛ?
ଏବେ ମୁଁ ସବୁକିଛି ବୁଝିପାରୁଛି। ରାଗିଣୀ ଅପା ଯେତେବେଳେ ମୋ ପାଖକୁ କୋଲ୍ଡ ଡ୍ରିଙ୍କସ୍ ନେଇକି ଯାଇଥିଲେ, ସେତେବେଳେ ସେ ନିଶ୍ଚୟ ସେଥିରେ ମଦ ମିଶାଇ ଦେଇଥିଲେ। ଆଉ ମୁଁ ତାଙ୍କୁ ବିଲକୁଲ ବି ସନ୍ଦେହ ନ କରି ସେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲି। ହେଲେ ଅପା, ତମେ ମୋ ବିଶ୍ୱାସରେ ଏମିତି ବିଷ ଦବ ବୋଲି ମୁଁ କେବେ ବି ଭାବିନଥିଲି।
ଶୁଣ ନନ୍ଦିନୀ, ମୁଁ ସେମିତି କାମ କିଛି ବି କରିନି। ଆରେ, ଏବେ ଆମ ଆଲମାରିରୁ ମଦ ବୋତଲ ବାହାରିଲା ବୋଲି ତମେ ସମସ୍ତେ ଆମକୁ ଦୋଷ ଦଉଛ। ମୁଁ ସତ କହୁଛି, ନନ୍ଦିନୀକୁ ଏଇ ବୋତଲରୁ ମଦ ଦିଆଯାଇନି। କାହିଁକି ନା ଏ ବୋତଲ ହେଉଛି ରବିଙ୍କର। ରବି ସବୁଦିନ ରାତିରେ ଏଇଥିରୁ ଟିକେ ଟିକେ ପିଅନ୍ତି।
ହଁ, ସେ କଥା କ'ଣ କି, ସବୁଦିନ ଶୋଇବା ଆଗରୁ ଟିକେ ଟିକେ ଏ ମଦ ପିଇଲେ ସେଇଟା ବଡ଼ିରେ ମେଡ଼ିସିନ ଭଳି କାମ କରେ ବୋଲି ଡକ୍ଟର ମୋତେ କହିଥିଲେ। ସେଇଥିପାଇଁ ମୁଁ ଟିକେ।
ଏ କଥାରେ କେତେ ସତ କେତେ ମିଛ ଅଛି ସେ କଥା ତ ମୁଁ ଜାଣିନି, ହେଲେ ଏ ରବି କଥାରେ ମୋର ଜମା ବି ବିଶ୍ୱାସ ନାହିଁ।
ମୁଁ ବି ବିଲକୁଲ ଏ କଥାକୁ ବିଶ୍ୱାସ କରୁନି, କାହିଁକି ନା ରାଗିଣୀ ଅପାଙ୍କ ଛଡ଼ା ମୋତେ ଆଉ କେହି ବି କିଛି ପିଇବାକୁ ଦେଇନଥିଲେ। ତେଣୁ ମୁଁ 100% ସିଓର କି ଏ କାମ ଅପା ହିଁ କରିଛନ୍ତି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।